ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ପିଠା ଯୋଜନାରେ ମିଳିବ 4000 ଟଙ୍କା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏବେ ବିନା ଟିକାରେ ମିଳିବ ଜଗା ଦର୍ଶନ। କାରଣ ପୁରୀ ଶ୍ରୀମନ୍ଦିର ପାଇଁ ଆଉ ଟିକିଏ କୋହଳ ହୋଇଛି କଟକଣା। ବିନା ଟିକା ସାର୍ଟିଫିକେଟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତମାନେ। ତାହା ସହିତ ଫେବୃଆରୀ 21 ତାରିଖ ପରେ ବିନା ଟିକା ସାର୍ଟିଫିକେଟରେ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ଭକ୍ତ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ହାତୀ ମଣିଷ ଲଢ଼େଇ। ଏହି ଲଢ଼େଇରେ ଗୋଟିଏ ବର୍ଷରେ ମରିଛନ୍ତି 114ଟି ହାତୀ ଓ ଜୀବନ ହରାଇଛନ୍ତି 97 ଜଣ ଲୋକ। ସେହିଭଳି 2014ରୁ 2022 ଫେବୃଆରୀ ସୁଦ୍ଧା ଏମିତି ଲଢ଼େଇରେ 614ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ 730 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 21 ତାରିଖରୁ ଆରମ୍ଭ ହୋଇ 29 ତାରିଖରେ ସରିବ ଯୁକ୍ତ 3 ଶେଷ ବର୍ଷ ପଞ୍ଚମ ସେମିଷ୍ଟାର ପରୀକ୍ଷା। ଅଫଲାଇନ୍ ମୋଡ଼ରେ ପରୀକ୍ଷା ହେବ। ସେପଟେ ଛାତ୍ରଛାତ୍ରୀମାନେ କ୍ଲାସ୍ କରିଛନ୍ତି ଅନଲାଇନରେ, ପୁଣି କୋର୍ସ ବି ସରିନି। ତେଣୁ ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରିବା ପାଇଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଅନଲାଇନରେ ଟିକଟ ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କାରଣ ଏବେ ଅନଲାଇନ୍ ଟିକଟ ବୁକିଂ ନିୟମରେ କିଛି ପରିବର୍ତ୍ତନ ଅଣାଯାଇଛି। ସେପଟେ ରେଳ ଯାତ୍ରୀଙ୍କୁ ଏବେ ମୋବାଇଲ ଓ ଇମେଲ ଭେରିଫିକେସନ୍ କରିବାକୁ ପଡ଼ିବ। ଏହାପରେ ଯାଇ ଟିକେଟ୍ ପାଇପାରିବେ। ଅର୍ଥାତ୍ ଲୋକମାନେ ଅନଲାଇନ୍ ଟିକେଟ୍ କିଣିବା ପାଇଁ ପ୍ରଥମେ ମୋବାଇଲ ନମ୍ବର ଓ ଇମେଲ ଭେରିଫିକେସନ୍ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। କାରଣ ଉତ୍ତରପ୍ରଦେଶରେ ବିଜେପି ପୁଣି କ୍ଷମତାସୀନ ହେବ ଏବଂ ମାର୍ଚ୍ଚ 10 ତାରିଖରେ ଆମେ ହୋଲି ପାଳନ କରିବୁ ବୋଲି କାନପୁରରେ ହୋଇଥିବା ଆୟୋଜିତ ନିର୍ବାଚନ ରାଲିରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ବଡ଼ ଖବର। ଫ୍ୟାମିଲି ପେନସନକୁ ନେଇ ନୂଆ ନିୟମ ଜାରି କରିଛନ୍ତି ସରକାର। ଜାରି କରାଯାଇଥିବା ନିୟମ ଅନୁସାରେ ମୃତ ସରକାରୀ କର୍ମଚାରୀଙ୍କ ମାନସିକ ବିକାରଗ୍ରସ୍ତ ଶିଶୁଙ୍କୁ ମଧ୍ୟ ଫ୍ୟାମିଲି ପେନସନ ଦିଆଯିବ। ଅର୍ଥାତ୍ ଯେଉଁ ଶିଶୁମାନେ ମାନସିକ ସ୍ତରରେ ଭିନ୍ନକ୍ଷମ, ସେମାନେ ବି ଫ୍ୟାମିଲି ପେନସନ ପାଇବାର ହକଦାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ଭୋଟ ଦେବା ପୂର୍ବରୁ ଜାଣି ନିଅନ୍ତୁ ନୂଆ ନିୟମ। କାରଣ ଏକାଧିକ ପ୍ରାର୍ଥୀଙ୍କୁ ଭୋଟ ଦେଲେ ତାହା ନାକଚ ବା ରିଜେକ୍ଟ ହୋଇଯିବ। ସେହିପରି ଯେଉଁ ଚିହ୍ନରେ କେହି ପ୍ରାର୍ଥୀ ନଥିବେ, ତାହା ଫୋଲ୍ଡ ହୋଇ ରହିବ। ସେହି ଚିହ୍ନରେ କେହି ଭୋଟ ଦେଲେ ତାହା ନାକଚ ହେବ ନାହିଁ ବୋଲି ଜଣାପଡ଼ିଛି। ଅର୍ଥାତ୍ ଆପଣ ଯଦି ପଞ୍ଚାୟତ ନିର୍ବାଚନରେ କୌଣସି ଏକାଧିକ ପ୍ରାର୍ଥୀଙ୍କୁ ଭୋଟ ଦେବେ, ତାହେଲେ ଆପଣଙ୍କର ଭୋଟ ରିଜେକ୍ଟ ବା କ୍ୟାନସେଲ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପରୀକ୍ଷା ପାଇଁ ଗଣଶିକ୍ଷା ବିଭାଗର ବଡ଼ ପଦକ୍ଷେପ। କାରଣ ରାଜ୍ୟର ସମସ୍ତ ସରକାରୀ ସ୍କୁଲ, ଘରୋଇ ସ୍କୁଲରେ ଅଫଲାଇନ୍ ପରୀକ୍ଷା ଲାଗି କେହି ପିଲାଙ୍କୁ ବାଧ୍ୟ କରିପାରିବେ ନାହିଁ। ପରୀକ୍ଷା ଲାଗି ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ବ୍ୟବସ୍ଥା କରାଯିବ। ଯେଉଁ ଅଭିଭାବକମାନେ ଚାହିଁବେ ସେମାନଙ୍କ ପିଲାମାନେ ସ୍କୁଲରେ ଆସି ପରୀକ୍ଷା ଦେବେ, ସେହି ଛାତ୍ରଛାତ୍ରୀ ସ୍କୁଲରେ ଆସି ପରୀକ୍ଷା ଦେଇପାରିବେ। ନହେଲେ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଘରେ ବସି ପରୀକ୍ଷା ଦେଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ସେପଟେ 11ଟି ଜିଲ୍ଲାକୁ ପୋଲିଂ ପାର୍ଟି ଯାଇଥିବା ବେଳେ ଆଜି 19ଟି ଜିଲ୍ଲାକୁ ପୋଲିଂ ପାର୍ଟି ଯିବେ। ତାହା ସହିତ 16 ତାରିଖ ଦିନ ସକାଳ 7ଟାରୁ 1ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ବାସିନ୍ଦାକୁ ମିଳିବ ବୁଷ୍ଟର ଡୋଜ୍ ଟିକା। ସେପଟେ କୋଭିସିଲ୍ଡ ଟିକା ନେଇଥିବା ରାଜଧାନୀ ବାସିନ୍ଦାକୁ ମିଳିବ ଏହି ବୁଷ୍ଟର ଡୋଜ୍। ଯେଉଁଠାରେ ବି ଟିକା ନେଇଥିଲେ, ସେଠାରେ ମିଳିବ ସେମାନଙ୍କୁ ବୁଷ୍ଟର ଡୋଜ୍ ବୋଲି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ମୋଦି ସରକାର ଭ୍ରଷ୍ଟାଚାର ଏବଂ ଦୁର୍ନୀତି ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ଉଠାଇବାକୁ ଯାଇ ମନରେଗା ଆଇନକୁ ଅଧିକ କଡ଼ାକଡ଼ି କରିବାକୁ ଯାଉଛନ୍ତି। କାରଣ ଏବେ ବିନା କାମରେ ମିଳିବନି ଟଙ୍କା, ଦଲାଲି ସମ୍ପୂର୍ଣ୍ଣ ଶେଷ ହେବ। ସେପଟେ ଏକ ରିପୋର୍ଟ ଅନୁଯାୟୀ ଗତ 2 ବର୍ଷ ମଧ୍ୟରେ ଗ୍ରାମୀଣ ରୋଜଗାର କାର୍ଯ୍ୟକ୍ରମରେ ଅନେକ ଗଡ଼ବଡ଼ ଦେଖିବାକୁ ମିଳିଛି। ସେଥିପାଇଁ ମନରେଗା ଯୋଜନାକୁ ଅଧିକ କଡ଼ାକଡ଼ି କରୁଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ମାତ୍ର କୋଭିଡ ସଂକ୍ରମଣକୁ ଆଶଙ୍କା କରି ଚଳିତ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳା ଉପରେ କଟକଣା ଜାରି କରାଯାଇଛି। ଏପରିକି ଜିଲ୍ଲା ଓ ରାଜ୍ୟ ବାହାର ଭକ୍ତଙ୍କୁ ଜୋରନ୍ଦା ବାରଣ କରାଯାଇଥିବାର ଜଣାପଡ଼ିଛି। ଫଳରେ ମହିମା ସାଧୁ କେବଳ ନୀତିକାନ୍ତିରେ ତାଙ୍କର ଏହି ବାର୍ଷିକ ପର୍ବକୁ ସୀମିତ ରଖିବେ ବୋଲି ଜଣାପଡ଼ିଛି। ଖବର, କରୋନା ମହାମାରୀ ଯୋଗୁଁ ପ୍ରଭାବିତ ବିଚାର ବ୍ୟବସ୍ଥାକୁ ସଜାଡ଼ିବା ଲାଗି ସର୍ବୋଚ୍ଚ ନ୍ୟାୟାଳୟ ଏବଂ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ସେପଟେ ବିଭିନ୍ନ ଉଚ୍ଚ ନ୍ୟାୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ବିଚାରପତି ପଦରେ 100% ନିଯୁକ୍ତି ପାଇଁ ବିଶେଷ ଧ୍ୟାନ ଦେଉଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେଲା ଫ୍ରି ଫାୟାର ଗେମ୍। କାରଣ ଭାରତ ସରକାର 54ଟି ଚାଇନିଜ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିବାର ଜଣାପଡ଼ିଛି। ଏହି ଆପ୍ ଗୁଡ଼ିକ ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ତେଣୁ ଏହିସବୁ ଆପ୍ଲିକେସନକୁ ନିଷିଦ୍ଧ କରିବା ପାଇଁ ମୋଦି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ଆପ୍ ଗୁଡ଼ିକରେ ଆପ୍ ଲକ୍ ଏବଂ ଗରିନା ଫ୍ରି ଫାୟାର ପରି ଅନେକ ଲୋକପ୍ରିୟ ଆପ୍ ଅନ୍ତର୍ଭୁକ୍ତ ରହିଥିବାର ଜଣାପଡ଼ିଛି। କହିବାକୁ ଗଲେ ଭାରତରେ ଗରିନା ଫ୍ରି ଫାୟାରକୁ ବନ୍ଦ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ କର୍ମଚାରୀଙ୍କୁ ମିଳିବ ଛୁଟି, ତାହା ସହିତ ଟଙ୍କା। କାରଣ ଭୋଟ ଦିନ ଛୁଟି ଦେବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସରକାର ଓ ବେସରକାରୀ ସଂସ୍ଥା ପାଇଁ ଏହି ନିୟମ ଲାଗୁ ହେବ। ସରକାରୀ କର୍ମଚାରୀମାନେ ଛୁଟି ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, 19 ତାରିଖ ଦିନ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବନ୍ଦ ରହିବ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ। କାରଣ ରାଷ୍ଟ୍ରପତିଙ୍କ ଶ୍ରୀମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ସ୍ୱତନ୍ତ୍ର କଟକଣା ଜାରି କରାଯାଇଛି। ପଡ଼େ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅପରାହ୍ନ 5ଟାରୁ 5ଟା 45 ମିନିଟ୍ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ରହିବେ। ତେବେ ରାଷ୍ଟ୍ରପତି ଯାଇସାରିବା ପରେ 6ଟାରୁ ସାଧାରଣ ଭକ୍ତ ପ୍ରବେଶ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବରେ ନିର୍ବାଚନ ପ୍ରଚାର କରିଛନ୍ତି। ସେପଟେ ରାଜ୍ୟ ବିଧାନସଭା ନିମନ୍ତେ ଗୋଟିଏ ପର୍ଯ୍ୟାୟରେ ଫେବୃଆରୀ 20 ତାରିଖ ଦିନ ଭୋଟ ଗ୍ରହଣ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳନ୍ଧର ଜନସଭାକୁ ସମ୍ବୋଧିତ କରିଥିବା ବେଳେ ରାଜ୍ୟ ପୋଲିସ ପ୍ରଶାସନ ପ୍ରତି ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟାକାଣ୍ଡକୁ ନେଇ ପୁଣି ବିଜେଡିକୁ ଘେରିଛି କଂଗ୍ରେସ। କାରଣ ମମିତା ମେହେର ରାୟପୁର ଯାଇଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିବା ବେଳେ କଂଗ୍ରେସ ପକ୍ଷରୁ ଏକ ଭିଡ଼ିଓ ସେୟାର କରାଯାଇଛି, ଯେଉଁଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରାୟପୁର ବିମାନ ବନ୍ଦରରେ ନଜର ଆସୁଛନ୍ତି। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ରାୟପୁରରେ ତାଙ୍କର ସାକ୍ଷାତ ହୋଇଥିଲା ବୋଲି କଂଗ୍ରେସ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହିଜାବ ବିବାଦକୁ ନେଇ କର୍ଣ୍ଣାଟକ ହାଇକୋର୍ଟରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେପଟେ ମଙ୍ଗଳବାର ପର୍ଯ୍ୟନ୍ତ କୋର୍ଟ ଶୁଣାଣିକୁ ସ୍ଥଗିତ ରଖିଛନ୍ତି। ଏହା ସହିତ କୋର୍ଟ ଏହି ମାମଲାର ଶୁଣାଣି ବେଳେ ଗଣମାଧ୍ୟମକୁ ଦାୟିତ୍ୱ ସମ୍ପନ୍ନ ଭାବରେ ରିପୋର୍ଟ କରିବାକୁ କହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଡିସେମ୍ବରରେ ଶେଷ ହୋଇଥିବା ତ୍ରୈମାସିକ ସୁଦ୍ଧା ଏସ୍ବିଆଇ ବ୍ୟାଙ୍କ 1500 କୋଟି ଟଙ୍କା ଆଦାୟ କରିଛି। ସେପଟେ ଆର୍ଥିକ ବର୍ଷ 2021-22ର 9 ମାସରେ ଏହା 5600 କୋଟି ଟଙ୍କା ଅସୁଲ କରିବାକୁ ଏସ୍ବିଆଇ ସ୍ପଷ୍ଟ କରିଥିବାର ଜଣାପଡ଼ି। ତାହା ସହିତ ତୃତୀୟ ତ୍ରୟମାସରେ ବ୍ୟାଙ୍କର ନେଟ୍ ଲାଭ 62.27% ବୃଦ୍ଧି ଘଟି 8.432 କୋଟି ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଶୀତର ପ୍ରକୋପ। କାରଣ ଗତ କିଛି ଦିନ ହେବ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ଆଜିଠାରୁ ବଦଳିବ ପାଗ। ଏହାର ପ୍ରଭାବରେ ଶୀତର ପ୍ରକୋପ କମିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ତାହା ସହିତ ଆସନ୍ତା 16 ତାରିଖରୁ ଓଡ଼ିଶାରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ 10 ଟଙ୍କିଆ କଏନ୍, ସରକାରଙ୍କ ବଡ଼ ପଦକ୍ଷେପ। କାରଣ 10 ଟଙ୍କିଆ କଏନ୍ ପ୍ରାୟ ସମସ୍ତଙ୍କ ନିକଟରେ ଥିବ। ଯେତେବେଳେ ଏହି କଏନ୍ ଆସିଥିଲା, ସେତେବେଳେ ଲୋକମାନେ କେବେ ବି ଭାବିନଥିବେ ଏହାର ନକଲି କଏନ୍ ହେବ। ମାର୍କେଟରେ ଦିନକୁ ଦିନ 10 ଟଙ୍କିଆ ନକଲି କଏନ୍ ବୃଦ୍ଧି ପାଉଛି, ଯାହାକୁ ନେଇ କେନ୍ଦ୍ର ସରକାର ବର୍ତ୍ତମାନ ଚିନ୍ତିତ ଅଛନ୍ତି। ସେଥିପାଇଁ କିଛି ଦିନ ମଧ୍ୟରେ ଦେଶରୁ ବନ୍ଦ ହୋଇଯିବ 10 ଟଙ୍କିଆ କଏନ୍ ବୋଲି ମୋଦି ସରକାର ବିଚାର କରୁଥିବାର ଖବର ଆସିଛି।
ଖବର, ସବୁ ଦଳକୁ ଘାରିଲା ଚିନ୍ତା, ଏଥର ପଞ୍ଚାୟତ ନିର୍ବାଚନରେ ଭୋଟ ମିଳିବ ନାହିଁ। କାରଣ ପଞ୍ଚାୟତ ନିର୍ବାଚନ ଭିତରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦୁଇଟି ଗ୍ରାମବାସୀ। କାରଣ ଗାଁ ସମସ୍ୟାର ସମାଧାନକୁ ନେଇ ନେତାଙ୍କ ଫମ୍ପା ପ୍ରତିଶ୍ରୁତି, ପ୍ରଶାସନର ଅବହେଳାକୁ ଦାୟୀ କରି ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ ବୋଲି ଜଣାପଡ଼ିଛି। ସେପଟେ ନିର୍ବାଚନ ଆସିଲେ ନେତା ମନ୍ତ୍ରୀମାନେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ସେହି କାମ କରୁନଥିବାରୁ ବର୍ତ୍ତମାନ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ସଦର ପଞ୍ଚାୟତ ଅନ୍ତର୍ଗତ ଲଦିପଦର ଓ ବରଡ଼ା ଯୋଡ଼ି ଗାଁ ଲୋକ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁତ୍ର ଅର୍ଜୁନ ତେନ୍ଦୁଲକର ଚଳିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022ର ମେଗା ଅକ୍ସନରେ 30 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। ଅର୍ଜୁନ ଜଣେ ଅଲରାଉଣ୍ଡର ହୋଇଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ପୁଣି ଥରେ ନିଜ ଟିମ୍ରେ ସାମିଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ 5G ଇଣ୍ଟରନେଟ୍ର ଅପେକ୍ଷା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। କାରଣ ଚଳିତ ବର୍ଷ ମେ ମାସରେ 5G spectrum ପାଇଁ ନିଲାମୀ ହୋଇପାରେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅପଡେଟ୍ ମିଳିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପିଠା ଯୋଜନାରେ ମିଳିପାରେ ଲୋକଙ୍କୁ 4000 ଟଙ୍କା। କାରଣ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବରୁ ସରକାର ପିଠା ଯୋଜନା ଆରମ୍ଭ କରିଥିଲେ। ଏଥିରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ନବୀନ ସରକାର ବଡ଼ ଘୋଷଣା କରିଥିଲେ ବି ବର୍ତ୍ତମାନ ସୁଦ୍ଧା ପିଠା ଯୋଜନାର ଦେଖା ନଥିଲା। ଏପଟେ ପଞ୍ଚାୟତ ନିର୍ବାଚନ ଥିବାରୁ ପିଠା ଯୋଜନାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ସରକାର ବିଚାର କରୁଛନ୍ତି ଯେ ପିଠା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ ମହିଳାମାନଙ୍କୁ 4000 ଟଙ୍କା ଦେବେ, ଯାହାକୁ ନେଇ ବିରୋଧୀଙ୍କ ନିଦ ହଜି ଯାଇଥିବାର ଖବର ମିଳିଛି। କହିବାକୁ ଗଲେ ଓଡ଼ିଶାର ସମସ୍ତ ପଞ୍ଚାୟତରେ ପିଠା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ମହିଳାମାନଙ୍କୁ ଏହି ଟଙ୍କା ପ୍ରଦାନ କରିପାରନ୍ତି ଓଡ଼ିଶା ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ନିର୍ବାଚନ ସରିବା ପରେ ପିଠା ଯୋଜନାରେ ସରକାର 4000 ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରି।